Hello guys, welcome back to the channel. Jay Jagannath. So ଆଜି ହେଉଛି 20 ଅଗଷ୍ଟ ଆଉ କାଲି ରାତିରେ ହେଉଥିଲା ପ୍ରବଳ ବର୍ଷା, ମାନେ ବାତ୍ୟା ହେଇଯାଇଛି ଆକ୍ଚୁଆଲି। ଆଉ ଏଇଟା ଦେଖିପାରୁଥିବେ, ଏମିତିକା ଲୋକେସନରେ ମୁଁ ଏବେ ପହଞ୍ଚି ଯାଇଛି। ଆଉ ଏଇଟା ହେଲା ଆମ ଗାଁ, ଆଉ ମୋ ପଛପଟେ ଏଇଠି ଅଛି ଆମ ଗାଁର ଫୁଟବଲ ପ୍ଲେ ଗ୍ରାଉଣ୍ଡ, ଯେଉଁଠି ଆମେ ଫୁଟବଲ ଖେଳୁ ହେଲା। ଆଉ ଏବେ ମାନେ ଦେଖେଇବି କି ଆମ ଗାଁ ନଈରେ କେତେ ପାଣି ଆସୁଛି ହେଲା ତ। ଆଉ ହେଲା ପାଣି ଏତେ ଜୋରରେ ଆସୁଛି ଯେ ରାସ୍ତା ଭାଙ୍ଗି ଦେଇଛି ଆଉ ବ୍ରିଜ୍ ଉପରେ ପାଣି ଚାଲିଛି ହେଲା ତ। ଆଉ ଏଇଟା ଦେଖିପାରୁଥିବେ, ଆଉ ଅଳ୍ପ ବାଟ ମୁଁ ପହଞ୍ଚିଯିବି ଆମ ଗାଁ ନଈକି। ଆଉ ପ୍ରବଳ ଜୋରରେ ପାଣି ଆସୁଛି ହେଲା ତ। ଆଉ ପାଣିର ଫ୍ଲୋ ମାନେ ଏଇଠୁ ଦେଖାଗଲାଣି ବହୁତ ଜୋରରେ। ତ ଗାଇଜ୍, ଦେଖିପାରୁଥିବେ ପଛପଟେ କେତେ ଜୋରରେ ମାନେ ପାଣି ବହୁଛି ଆଉ ନଏଜ୍ ଟିକେ ଟିକେ ଆସୁଥିବ, ପବନ ବି ହଉଛି। ଆଉ ଏଇଠି ଦେଖିପାରୁଥିବେ ଏଇ ପରିକା ଲୋକେସନଟା। ଆଉ ଏପଟେ ମୁଁ ଅଛି ପଥର ଉପରେ ଏପଟେ। ଏଇଟା ସେ ଆସୁଛି ଟୋକାଟା ଆମର ଛତା ନେଇକି। ଆଉ ଦେଖିପାରୁଥିବେ ସେପଟେ ସେଇଠି ରାସ୍ତା ଭାଙ୍ଗି ଯାଇଛି ହେଲା ତ। ଆଉ ଦେଖିପାରୁଥିବେ ରାସ୍ତା ପୁରା ଧୋଇକି ସାରିଦେଲାଣି। ଆଉ ଟିକେ ପରେ ମାନେ ରାସ୍ତା ବିଚ୍ଛିନ୍ନ ହେଇଯିବ, ମାନେ ଏ ଗାଁ ସେ ଗାଁ ଆଉ ଯାଇ ହବନି ହେଲା ତ। ଏବେ ଦେଖାଉଛି କିଛିଟା ସିନେମେଟିକ୍ ସର୍ଟସ୍ ହେଲା ତ।
Your love is so contagious. Yeah, baby. Yeah. Your love is so contagious, contagious.
ଆଉ ଆପଣମାନେ ଦେଖିପାରୁଥିବେ କି ମାନେ ପାଣି ଏତେ ଜୋରରେ ଫ୍ଲୋ ହେଉଛି। ଆଉ ଏପଟେ ଦେଖିଦିଅନ୍ତୁ, ସେଇପଟେ ସେଇ ରାସ୍ତା ଉପରେ ଚାଲିଛି ପାଣି ହେଲା ତ। ଆଉ ଏପଟେ ବିଲ ସବୁ ବୁଡ଼ି ଯାଇଛି ହେଲା ତ। ଏପଟେ ଯୋଉ ପଟେ ଦେଖିବ ମାନେ ବିଲ ସବୁ ବୁଡ଼ି ଯାଇଛି, ମାନେ ଚାଷ ଜମି ସବୁ ବୁଡ଼ି ଯାଇଛି ହେଲା ତ। ଆଉ ଏଇଟା ଦେଖିପାରୁଥିବେ କେତେ ଜୋରରେ ମାନେ ପାଣି ଆସୁଛି। ସେପଟେ ହେଇଗଲା, ସେପଟେ ହେଇଗଲା, ମାନେ 100 ମିଟର ପାଖାପାଖି ପାଣି ଆସୁଛି ହେଲା ତ। ଆଉ ଏଇଠି ଦେଖିପାରୁଥିବେ, ଆଉ ଏଠି ଲୋକମାନେ ଦେଖିପାରୁଥିବେ, ଆଉ ପାଣି ମାନେ ରୋଡ ଭାଙ୍ଗି ଯାଇଥିବାରୁ ଆସି ପାରୁନାହାନ୍ତି ହେଲା ତ। ଏଇଠି ବାଇକ୍ ବାଲା ଦିଟା ଅଛନ୍ତି। ଆଉ ଏଇଠି ଲୋକମାନେ ଫେରି ଯାଉଛନ୍ତି ହେଲା ତ। ରାସ୍ତାଟା ଭାଙ୍ଗି ଭାଙ୍ଗି ଚାଲିଛି। ଏବେ ପାଖରୁ ଦେଖେଇବି ଆପଣମାନଙ୍କୁ କେମିତି ଭାଙ୍ଗୁଛି ହେଲା ତ। ये गया, टूट गया बोला। ନଈଵଢିରେ ହେଲା ରାସ୍ତା ବିଚ୍ଛିନ୍ନ, ଗାଁ ଲୋକ ହେଲେ ଅସୁବିଧା, ହନ୍ତସନ୍ତ ହେଇଗଲେ ଆମ ମୋତିଲାଲ ଭାଇ ଯାହା କହିଲେ। ଆଉ ଦେଖିପାରୁଥିବେ ନଈଵଢି କୋଉ ରେଟ୍ରେ ହେଇଛି ହେଲା ତ। ଆଉ ସେ ଗାଁର ଲୋକ ଏ ଗାଁକୁ ଲୋକକୁ ଦେଖୁଛନ୍ତି, ଏ ଗାଁର ଲୋକ ସେ ଗାଁ ଲୋକକୁ ଦେଖୁଛନ୍ତି ତ। ସୋ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ଯାଉଛୁ ଘରକୁ ଆଉ ପୁଣି ବର୍ଷା ଆସିଲାଣି। ତ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହବ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ସହିତ। Thanks for watching, guys. Love you all, bye.